ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କଣିରେ ସ୍ବର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନାର୍ଥେ ଭୂମିପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ମଙ୍ଗଳବାର ଦିନ ଜମ୍ବୁ ଫେରିଘାଟ ନିକଟରେ ସ୍ବର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନାର୍ଥେ ଭୂମିପୂଜନ ହୋଇଛି। ମହାକାଳପଡ଼ା ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷ ଅମରେନ୍ଦ୍ର ସାମଲଙ୍କ ପୌରୋହିତ୍ୟରେ ଭୂମିପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ପଞ୍ଚାୟତର ସରପଞ୍ଚ ସୁଜାତା ସାମଲ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ହେମନ୍ତ କୁମାର ସାହୁ, ସ୍ଥାନୀୟ ପଞ୍ଚାୟତର ଭରତ ଚନ୍ଦ୍ର ପାତ୍ର, ରମେଶ ମଲ୍ଲିକ, ଅନ୍ୟାନ୍ୟ ଛାମୁଆ ସଂଗଠକମାନେ ଉପସ୍ଥିତ ଥିଲେ। 1971 ବାତ୍ୟାରେ ସ୍ଥାନୀୟ ପ୍ରପୀଡ଼ିତମାନଙ୍କୁ ସ୍ବର୍ଗତ ବିଜୁବାବୁଙ୍କ ସହଯୋଗ ଏବଂ ସହାନୁଭୂତି ଚିରସ୍ମରଣୀୟ କରିବା ଲକ୍ଷ୍ୟରେ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଥିବା କଥା ଶ୍ରୀଯୁକ୍ତ ସାମଲ କହିଛନ୍ତି। ସେହିଭଳି କର୍ମୀମାନେ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳୀୟ ଶୃଙ୍ଖଳା ମତେ ଆଗାମୀ ଦିନରେ ଅଞ୍ଚଳର ବିକାଶ କଥା ଚିନ୍ତନ କରିବେ ବୋଲି ସରପଞ୍ଚ ଶ୍ରୀମତୀ ସାମଲ ମତ ରଖିଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହଜାର ହଜାର ଲୋକ ଯେତେବେଳେ ମୃତାହତ ହେଇକି ଶବ ଭାସୁଥିଲା, ସେହି ସମୟରେ ଆସି ବିଜୁ ପଟ୍ଟନାୟକ ସର୍ବପ୍ରଥମେ ଏହି ସ୍ଥାନରେ ପହଞ୍ଚିଥିଲେ ଏବଂ ଶୋକାକୁଳ ଲୋକମାନଙ୍କୁ ସେ ଆଶ୍ୱାସନା ଦେଇଥିଲେ। ତେଣୁ ସେଇ ଦିନକୁ ସ୍ମରଣ କରି ଆମମାନେ ଏହି ସ୍ଥାନଟିକୁ ନିରୂପଣ କଲୁ ତାଙ୍କର ଏହି ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ।
ସୁଜାତା ସାମଲ, ମୁଁ ବଉଳକଣି ପଞ୍ଚାୟତର ସରପଞ୍ଚ।
ଆଜି ଆପଣଙ୍କର ଯେଉଁ ବିଜୁବାବୁଙ୍କ ମୂର୍ତ୍ତି ନେଇ ଶିଳାନ୍ୟାସ କରାଗଲା, ଏ ବିଷୟରେ କ'ଣ ଟିକେ ପ୍ରତିକ୍ରିୟା ରଖିବେ?
ଆଜି ଆମେ ସ୍ୱର୍ଗତ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପିତ କରିବା ପାଇଁ ଭୂମିପୂଜା କରି ଆମେ ଏହି ଶୁଭ କାମରେ ସମସ୍ତେ ଯୋଗ ଦେଇଛୁ। ଏଇଟା ଆମର ଦଳୀୟ ଭାବରେ ଆମର ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ ଏବଂ ଆମର ଦଳୀୟ କର୍ମୀମାନେ ସମସ୍ତ ଏଇ କରୋନା ମହାମାରୀକୁ ଆମେ ଲକ୍ଷ୍ୟ ରଖିକି ଆମେ ଏଇ
କୋଭିଡ଼ କଟକଣା ଭିତରେ ଆପଣ ଭୂମିପୂଜନ କରୁଛନ୍ତି। ଆଗାମୀ ଦିନରେ ଆପଣ ବିଜୁବାବୁଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବେ ଏବଂ କର୍ମୀମାନେ କେତେ ଦୂର ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବେ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଆମେ ତ ସମସ୍ତେ ବିଜୁବାବୁଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ, କିନ୍ତୁ ଆମେ ବି ଶପଥ କରିଛୁ ସମସ୍ତେ ମିଶିକି ଏଇ ପଞ୍ଚାୟତର ସବୁ ଭଲ କାମ କରିବା ପାଇଁ। କାରଣ ଯେହେତୁ ବିଜୁବାବୁ ଯେତେବେଳେ 71ତମ ବାତ୍ୟାରେ ଏଇ ସ୍ଥାନକୁ ଆସିଥିଲେ, ସେଠି ସେ ବହୁତ ଗଛ ଫଛ ପଡ଼ିଥିଲା। ସେ ଗଛ ଫଛକୁ ସବୁ ବାହାର କରିକିନା ସେ ଏଇ ଜାଗାରେ ପହଞ୍ଚି ଲୋକମାନଙ୍କର ସୁବିଧା ସୁଯୋଗ କେମିତି ପାଇବେ ଆଉ ଲୋକ ଯେମିତି କେବେ ହେଲେ ମରିବେନି, ଆଉ ତାଙ୍କ ଦୁଃଖୀରେ ସୁଖୀରେ ସେ ଭାଗ ନେଇଥିଲେ। ଆଉ ଆମେ ସମସ୍ତେ ମିଳିମିଶି ଶପଥ କରିଛୁ, ଆଗାମୀ ଦିନରେ ସେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ଭଲ କାମ କରିବା ଆମ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।